ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ପାଣ୍ଡିଆନ ସାହୁଙ୍କୁ ଦେଖା କରି ଧନ୍ୟବାଦ ଜଣାଇବା ପାଇଁ ଏବଂ ତାଙ୍କର ସହଯୋଗ କାମନା କରିବା ପାଇଁ, ଆଗାମୀ ଦିନରେ ବସ୍ତା ବାଲିଆପାଳ ଅଞ୍ଚଳରେ କିଭଳି ଭାବରେ ଡେଭଲପମେଣ୍ଟ ଆହୁରି ଅଧିକ ହେବ ସେ ବିଷୟରେ ଆଲୋଚନା କରିବା ପାଇଁ।
ଆପଣ
ତେଣୁ ସେ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର, ସେ ବିଷୟରେ ମୋର ଆଲୋଚନା କରିବା ଏଠି ଉଚିତ ହେବ ନାହିଁ। ସେ ଯେତିକି ମ୍ୟାଡ଼ାମକୁ ଦାୟିତ୍ୱ ଦେଇଛନ୍ତି କାମ କରିବା ପାଇଁ, ସାଙ୍ଗଠନିକ ଦାୟିତ୍ୱ, ସେ ସଂଗଠନ ଦାୟିତ୍ୱରେ ରହିଛି, କାମ କରୁଛି। ଦେଖନ୍ତୁ, ଏ ବିଷୟରେ ମୋ ପାଖରେ ଉଚିତ ହେବନି ମନ୍ତବ୍ୟ ଦେବା ପାଇଁ। ଦଳର ମୁଖପାତ୍ର ଅଛନ୍ତି, ସେଇ କମ୍ପିଟେଣ୍ଟ ଅଥରିଟି ଏସବୁ ମ୍ୟାକ୍ରୋ ଇସ୍ୟୁ ଉପରେ କମେଣ୍ଟ କରିବା ପାଇଁ।
ସାର୍, ବାଲେଶ୍ୱରରେ ଏଥର କାହାକୁ ଆମେ ଦେଖିବୁ?
ଟିକେ ଅପେକ୍ଷା କରନ୍ତୁ, ସମୟ ଆସିଲେ ସମସ୍ତେ ଜାଣିବେ।
ଆପଣ ପୁଣି ଏମପି ଲଢିବେ।
ସାର୍, ଆପଣ ଖୋର୍ଦ୍ଧା ଜିଲ୍ଲା ପର୍ଯ୍ୟବେକ୍ଷକ, ଆଜି ଅରବିନ୍ଦ ଢାଲି ଛାଡୁଛନ୍ତି, ଯାଉଛନ୍ତି ବିଜେପି। ବିଜେପି ଏମିତି ନେତାଙ୍କୁ କାହିଁ କୋଳଉଛି? ତାଙ୍କର କ'ଣ ଜାଗା ନାହିଁ ବିଜେଡିରେ?
ଦେଖନ୍ତୁ, ଯିଏ ଯାଉଛନ୍ତି ତାଙ୍କର ଶୁଭକାମନା ମୁଁ କରିବି, ବଟ୍ ମୁଁ ଖାଲି ଏତିକି କହିବି, ଖୋର୍ଦ୍ଧା ଜିଲ୍ଲାରେ ବିଜୁ ଜନତା ଦଳ ବହୁତ ମଜବୁତ ସ୍ଥିତିରେ ଅଛି ଏବଂ ଆଗାମୀ ଦିନରେ ଗୋଟେ ହିଷ୍ଟୋରିକ୍ ୱିନ୍ ହେବ ବିଜୁ ଜନତା ଦଳ ପାଇଁ ଖୋର୍ଦ୍ଧା ଜିଲ୍ଲାରେ।
କିଛି ପ୍ରଭାବ ପଡ଼ିବନି ସାର୍?
କାହିଁକି ଜଣେ ପରେ ଜଣେ ନେତା ଛାଡୁଛନ୍ତି ବିଜେଡି?
କିଛି ପ୍ରଭାବ ପଡ଼ିବନି
ବିଧାୟକ ସାର୍, ଷ୍ଟାଣ୍ଡିଂ ଏମଏଲଏ ଛାଡୁଛନ୍ତି, ପ୍ରଭାବ ପଡ଼ିବ?
ଜଣେ ପରେ ଜଣେ ନେତା।
ଦେଖନ୍ତୁ, ରେଜଲ୍ଟ ବାହାରିଲେ ଆପଣମାନେ ଦେଖିବେ ନିଶ୍ଚିତ ଭାବରେ ଯେ ଆମେ ଆପଣଙ୍କୁ ଦେଖେଇବୁ ଯେ ଲୋକମାନଙ୍କର କିଭଳି ଭାବରେ ଅଧିକରୁ ଅଧିକ ଆଶୀର୍ବାଦ ରହିଛି। ସେଟା ଭୋଟ ଗଣତି ପରେ ତାର ଉତ୍ତର ଆମେ ସମସ୍ତେ ପାଇବୁ, ଜନସାଧାରଣ ପାଇବେ।
ଆଜ୍ଞା, ଆପଣ ବାଲେଶ୍ୱର ଏମପି ଏଥର ଲଢୁଛନ୍ତି?
ସେ ବିଷୟରେ କିଛି ନିଷ୍ପତ୍ତି ମୁଁ ନେବା କହିବା ବା ନେବା ଉଚିତ ହେବ ନାହିଁ। ସେ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବାଲେଶ୍ୱର ପାଇଁ ପ୍ରିପେୟାର ହେଉଛନ୍ତି କି ଆପଣ, ଯେହେତୁ ଆପଣ ହୋମ୍ ଗ୍ରାଉଣ୍ଡ ବାଲେଶ୍ୱରରେ ଏମପି ହେଇଥିଲେ?
ସାର୍?
ଦେଖନ୍ତୁ, ମୋତେ ଦଳ ଖୋର୍ଦ୍ଧା ଜିଲ୍ଲାର ସାଙ୍ଗଠନିକ ଦାୟିତ୍ୱ ଦେଇଛି, ତେଣୁ ଖୋର୍ଦ୍ଧା ଜିଲ୍ଲାରେ ମୁଁ କନସେନ୍ଟ୍ରେଟ୍ କରୁଛି। ବାଲେଶ୍ୱରରେ ମ୍ୟାଡ଼ାମକୁ ଦାୟିତ୍ୱ ଦେଇଛନ୍ତି ବସ୍ତା ବିଧାନସଭା ନିର୍ବାଚନ ମଣ୍ଡଳୀ, ସେ ସେଠି ବସ୍ତା ନିର୍ବାଚନ ମଣ୍ଡଳୀରେ ସାଙ୍ଗଠନିକ କାମ କରୁଛି।
ବସ୍ତାର ମ୍ୟାଡ଼ାମ ଲଢ଼ିବେ?
ସେ କଥା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ମୁଁ ଆପଣଙ୍କୁ ବାରମ୍ବାର ସେଇ କଥା ହିଁ କହୁଛି, ସେ ସାଙ୍ଗଠନିକ ଦାୟିତ୍ୱରେ ଅଛି, ସଂଗଠନ ପାଇଁ କାମ କରୁଛି। ମୁଁ ଆଶାୟୀ ନାହିଁ।
ସାର୍, ଯେହେତୁ ଆପଣ ଅନୁଭବୀ ନେତା, ଆପଣଙ୍କ ଦଳ ସହିତ ଏତେ ଦିନ ଅଛନ୍ତି, ଏ ଯେଉଁ ମେଣ୍ଟ କଥା କହୁଛେ, ଆକ୍ଚୁଆଲି ବିଜେପିର ମେଣ୍ଟର ଆବଶ୍ୟକତା କ'ଣ ଅଛି?
ମୁଁ ସେ କଥା ଆପଣଙ୍କୁ କହିସାରିଲିଣି, ପୁଣି ଥରେ ସେଇ ଉତ୍ତର ଦେବି ଯେ ଏ ବିଷୟରେ ମୁଖପାତ୍ର ଉତ୍ତର ଦେବା ଠିକ୍ ରହିବ, କାରଣ ସେ competent authority.
Okay, thank you.
Thank you.